ମୋ ନାଁ ଲିଲିରାଣୀ ଦାସ, ମୁଁ କଲ୍ୟାଣପୁର ପଞ୍ଚାୟତରୁ ଆସିଛି।
ଯାହାକି ଆଜି ଜିଲ୍ଲା ପ୍ରଶାସନ ଏବଂ ବଡ଼ଚଣା ବ୍ଲକ ପ୍ରଶାସନ ତରଫରୁ ମଡେଲ ପଞ୍ଚାୟତ ଖଇରାକୁ ପରିଭ୍ରମଣରେ ଆସିଛନ୍ତି, କ'ଣ ସବୁ ବୁଲିକିରି ଦେଖୁଛନ୍ତି ଏବଂ କ'ଣ ଅନୁଭୂତି ଆପଣ ଲାଭ କରୁଛନ୍ତି?
ଏଇ ଖଇରା ଗ୍ରାମ ପଞ୍ଚାୟତରେ ଯାହା ସବୁ ମାନେ ଆମର ହେଇଛି, ବହୁତ ମୋ ଦେଖିବାରେ ବହୁତ ଭଲ ସବୁ ଆୟୋଜନ କରାହେଇଛି। ବହୁତ ଭଲ, ମାନେ ପଞ୍ଚାୟତ ତରଫରୁ ଯେଉଁ ମାନେ ସବୁ ହେବା କଥା, ଏଇଠି ସବୁ ଯାହା ଭଲ ହେଇଛି। ଭାରି ଖୁସି ଲାଗୁଛି ଦେଖିକି ଏସବୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହନ୍ତି, ସବୁବେଳେ ତାଙ୍କ କଥାକୁ ରଖନ୍ତି। ମହିଳାଙ୍କୁ 50 ଭାଗ ଦେଉଥିଲେ, ଏବେ ଦେଖିବାକୁ ଗଲାଣି 70 ଭାଗ ମହିଳା ରାଜନୀତି କ୍ଷେତ୍ରକୁ ଆସିଲେଣି। ମହିଳା ହିସାବରେ ଆପଣ ଯେତେବେଳେ ସମିତି ସଭ୍ୟ ଅଛନ୍ତି, ଆପଣଙ୍କ ପଞ୍ଚାୟତରେ କ'ଣ ମଡେଲ ଜିନିଷ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ମାନେ ମୋର ମୁଖ୍ୟମନ୍ତ୍ରୀ ଯାହା ସବୁ ଆମ ପାଇଁ ରଖିଛନ୍ତି ମହିଳାମାନଙ୍କ ପାଇଁ, ଆମେ ଏବେ ଯାହା ପ୍ରତିନିଧି ଭାବରେ ଆସିକି ଆମେ ସେଇଆକୁ ମାନେ କାର୍ଯ୍ୟରେ କରିକି ଦେଖାଇବା ପାଇଁ ଆମେ ମାନେ ଚାହୁଁଛୁ। ସେସବୁ ଆପଣମାନେ ଯେଉଁ ଏଇ ପଞ୍ଚାୟତ, ଖଇରା ଗ୍ରାମ ପଞ୍ଚାୟତରେ ଯାହା ସବୁ ହେଇଛି, ଆମ ପଞ୍ଚାୟତରେ ଆମେ ସବୁ ଏହା କରିବୁ ବୋଲି ଆଶା କରୁଛୁ।
ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ, ତିନି ଗୋଟି ବ୍ଲକର ସମିତି ସଭ୍ୟା ଭାଇ ଓ ଭଉଣୀମାନେ ଆସିଛନ୍ତି ଆମ ବଡ଼ଚଣା ବ୍ଲକର ଖଇରା ପଞ୍ଚାୟତ ମଡେଲ ପଞ୍ଚାୟତକୁ ପରିଭ୍ରମଣରେ। କ'ଣ କହିବେ ଆପଣ ଜିପିଓ ହିସାବରେ?
ଯେଉଁ SIRDPR ବା ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଯାହା ଥିଲା ନିର୍ଦ୍ଦେଶ ଥିଲା, ଆଜି ତିନୋଟି ବ୍ଲକର PS member, ଯେଉଁଟାକି ରସୁଲପୁର, ଧର୍ମଶାଳା ଏବଂ ବିଞ୍ଝାରପୁର, ଏ ତିନୋଟି ବ୍ଲକର PS member ମାନେ ଆସିଛନ୍ତି ଆଜି ପରିଭ୍ରମଣ କରିବା ପାଇଁ ଆମର ବଡ଼ଚଣା ବ୍ଲକର ଖଇରା ଗ୍ରାମ ପଞ୍ଚାୟତକୁ। ଏବଂ ଏଠାରେ ବିଭିନ୍ନ ପ୍ରକାର ସେମାନେ ଯେଉଁ ପ୍ରୋଜେକ୍ଟ ସବୁ ଦେଖିବେ, ଯାହା ନିର୍ଦ୍ଦେଶ ରହିଛି, ସବୁ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି, MGNREG ହେଲା ବା SFCFର ଯାହା ସବୁ ରହିଲା, ସବୁ ଦେଖିବେ ଏବଂ ଦେଖିଲା ପରେ ଯାହା ଅନୁଭୂତି କରିବେ, ସେଟାକୁ ଯାଇକି ପରବର୍ତ୍ତୀ ସମୟରେ ନିଜ ପଞ୍ଚାୟତରେ ସେଟାକୁ ଇମ୍ପ୍ଲିମେଣ୍ଟେସନ କରିବେ। ଏହା ହେଉଛି ସରକାରଙ୍କର ମୂଳ ଉଦ୍ଦେଶ୍ୟ।
ମୁଁ ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତରୁ ସ୍ୱର୍ଣ୍ଣଲତା ବେହେରା, ସମିତି ସଭ୍ୟା ଅଛି।
ଆଜି ଜିଲ୍ଲା ପ୍ରଶାସନ ହେଉ ବା ଆମ ବଡ଼ଚଣା ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଏକ ମଡେଲ ପଞ୍ଚାୟତ ଯାହାକି ବଡ଼ଚଣା ବ୍ଲକର ଖଇରାକୁ ଆସିଛନ୍ତି, ବିଭିନ୍ନ ପ୍ରକାର ପ୍ରକଳ୍ପ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଫୁଲ ବଗିଚା ମଧ୍ୟ ହେଇଛି ଦେଖୁଛନ୍ତି ପଞ୍ଚାୟତ ଗୃହରେ, କ'ଣ ଶିକ୍ଷା ଲାଭ କରୁଛନ୍ତି?
ପରିବେଶଟା ବହୁତ ସ୍ୱଚ୍ଛ ହେଇଛି। ମୁଖ୍ୟମନ୍ତ୍ରୀଙ୍କର, ମହାଶୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତର ଅଭିଯାନଟି ଏଠି ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହେଇଛି, ତାର ଫଳପ୍ରଦ ଦେଖାହେଉଛି ସବୁଆଡ଼େ। ଆଉ ସ୍ୱଚ୍ଛ ଅଛି, ଆଉ ପ୍ଲାଣ୍ଟେସନ୍ କରାହେଇଛି, ଆଉ ପ୍ରାକୃତିକ ଦୃଶ୍ୟଟା ବହୁତ ମନଲୋଭା, ମନୋରମୀ ହେଇଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଫୋକସ୍ ଦେଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ ଅନେକ କିଛି ମହିଳାମାନଙ୍କୁ ଆଗକୁ ଆଣିଛନ୍ତି, ଯାହାକି ଆପଣ ଏଠି ମିଶନ ଶକ୍ତି ଗୃହଟି ହେଇଛି ଆପଣ ଦେଖୁଛନ୍ତି। ଆଗକୁ ମହିଳାମାନଙ୍କୁ ଆପଣ କେମିତି ଆପଣଙ୍କ ପଞ୍ଚାୟତରେ ଆଗକୁ ନେବେ?
ପଞ୍ଚାୟତ, ମୋ ଗ୍ରାମ ପଞ୍ଚାୟତରେ ମୁଁ ବି ମହିଳାମାନଙ୍କ ପାଇଁ ମିଶନ ଶକ୍ତିର ଗୋଟେ ମାନେ କକ୍ଷ କରିବି ବୋଲି ଭାବୁଛି। ଆଉ ଏଇ ଯେଉଁ ମହିଳାମାନଙ୍କୁ ଇମ୍ପୋର୍ଟାନ୍ସ କାହିଁକି ଦେଉଛନ୍ତି ନା, ମହିଳାମାନଙ୍କୁ ଇମ୍ପୋର୍ଟାନ୍ସ ଦେଲେ ସେମାନେ ପଞ୍ଚାୟତଟାକୁ ସୁଧାରିବା ସହିତ ନିଜର ଘର, ନିଜର ପିଲାମାନଙ୍କୁ ବି ଆଗକୁ ନେବେ, ତାଙ୍କୁ ଏଜୁକେସନ୍ କ୍ଷେତ୍ରରେ ଆଗକୁ ନେବେ। ମାଠୁ ପିଲାଟା ଶିଖେ ତ, ମା ଯେତେବେଳେ ଏସବୁ ଦେଖିବ, ଶିଖିବ, ପରିବେଶକୁ ସଫା ରଖିବ, ପିଲାଟା ବି ତାଠୁ ଯେଉଁ ଶିଶୁଟି ଜନ୍ମ ହେବ କିମ୍ବା ତାର ଯେଉଁ ଶିଶୁଟି ଥିବ, ସେ ତାକୁ ବି ଶିଖେଇବ। ଆଉ ସିଏ ତା ମାଠୁ ବହୁତ କରି ମା ମାନେ ହିଁ ଆଦର୍ଶ ହେଇଥାନ୍ତି ପିଲାମାନଙ୍କର।
ବ୍ଲକ ତରଫରୁ ଯେଉଁ ଚାରି ତିନି ଗୋଟି ବ୍ଲକରୁ ଆସିଛନ୍ତି ସମିତି ସଭ୍ୟା ମା, ଭାଇ ଓ ଭଉଣୀମାନେ ଆମ ବଡ଼ଚଣା ବ୍ଲକ ମଡେଲ ପଞ୍ଚାୟତ ଖଇରାକୁ, କ'ଣ କହିବେ ତା ଉପରେ ବିଡ଼ିଓ ହିସାବରେ?
ନାଇଁ, ଆଜି ଆମର ଏ ବଡ଼ଚଣା ପଞ୍ଚାୟତ ସମିତି, ବିଞ୍ଝାରପୁର, ରସୁଲପୁର ଓ ଧର୍ମଶାଳାର ପଞ୍ଚାୟତ ସମିତିର ପଞ୍ଚାୟତ ସମିତି ମେମ୍ବରମାନେ ଏକ୍ସପୋଜର ଭିଜିଟ୍ରେ ଆସିଛନ୍ତି। ସେମାନେ ଆମର ଏଇ ଖଇରା ପଞ୍ଚାୟତ ସମିତିରେ ଆସି ପହଞ୍ଚିଛନ୍ତି। ସେ ଆମ ଖଇରା ପଞ୍ଚାୟତ ସମିତିର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ କରାଯାଇଛି, ତାକୁ ସେମାନେ ସବୁ ବୁଲିକି ଦେଖିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ସେମାନେ ଯିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଏଠାରେ କରାଯାଇଛି, ସେମାନେ ମଧ୍ୟ ତାଙ୍କର ଗ୍ରାମରେ ପଞ୍ଚାୟତରେ କେମିତି କାର୍ଯ୍ୟକ୍ରମ କରିବେ, ସେ ବିଷୟରେ ନିଶ୍ଚିତ ଭାବେ ଯତ୍ନବାନ ହେବେ।